ଚଳିତ ବର୍ଷ କେବେ ପଡୁଛି ରାକ୍ଷୀ ପୂର୍ଣ୍ଣିମା? ଯୋଡ଼ା ଶ୍ରାବଣରେ ରହିଛି ଦୁଇଟି ପୂର୍ଣ୍ଣିମା, କିନ୍ତୁ ଏହା ଭିତରୁ କେଉଁଟା ରାକ୍ଷୀ ପୂର୍ଣ୍ଣିମା ରୂପେ ପାଳନ କରାଯିବ ଜାଣିବା ପାଇଁ ଏହି ଭିଡ଼ିଓକୁ ଦେଖନ୍ତୁ। ଚଳିତ ବର୍ଷ ଶ୍ରାବଣରେ ପଡୁଛି ଦୁଇଟି ପୂର୍ଣ୍ଣିମା। ଯୋଡ଼ା ଶ୍ରାବଣ କାରଣରୁ ଏପରି ହୋଇଛି। ଆଗକୁ ରାକ୍ଷୀ ପୂର୍ଣ୍ଣିମା ଅଛି, ତେଣୁ କେଉଁ ପୂର୍ଣ୍ଣିମାରେ ଏହାକୁ ପାଳନ କରାଯିବ ଏହାକୁ ନେଇ ଲୋକଙ୍କର ସନ୍ଦେହ ରହିଛି। ଆଜି ଜାଣନ୍ତୁ ଆସୁଥିବା ପୂର୍ଣ୍ଣିମାରେ ଆପଣ କେଉଁ ବାରିରେ ରାକ୍ଷୀ ପୂର୍ଣ୍ଣିମା ପର୍ବକୁ ପାଳନ କରିବେ। ଏହାର ଦିନ, ତାରିଖ, ତିଥି ସବୁକିଛି ଜାଣନ୍ତୁ। ଆଉ ଏହା ସହିତ ଏହି ଦୁଇଟି ପୂର୍ଣ୍ଣିମାରୁ କାହାର ମହତ୍ତ୍ୱ ଅଧିକା ରହିଛି ଏହା ସମ୍ପର୍କରେ ମଧ୍ୟ ଜାଣନ୍ତୁ। ହିନ୍ଦୁ କ୍ୟାଲେଣ୍ଡରରେ ପ୍ରତି ମାସରେ ପୂର୍ଣ୍ଣିମା ପଡ଼ିଥାଏ। ଚଳିତ ଥର ଯୋଡ଼ା ଶ୍ରାବଣରେ ଦୁଇଟି ପୂର୍ଣ୍ଣିମା ରହିଛି। ଶ୍ରାବଣର ପ୍ରଥମ ପୂର୍ଣ୍ଣିମା ମଳ ମାସରେ ପଡୁଛି, ତେଣୁ ଏହାକୁ ମଳ ପୂର୍ଣ୍ଣିମା କହିବା। ଏହି ପୂର୍ଣ୍ଣିମା ଆସନ୍ତା 1 ଅଗଷ୍ଟ ମଙ୍ଗଳବାରରେ ପଡୁଛି, ଯାହା ମଙ୍ଗଳବାର ଭୋର 3ଟା 51ରୁ ଆରମ୍ଭ ହୋଇ ରାତି 12ଟା 1 ଯାଏଁ ରହିବ। ସେହିପରି ଶ୍ରାବଣ ମାସର ଦ୍ୱିତୀୟ ପୂର୍ଣ୍ଣିମା 30 ଅଗଷ୍ଟ ବୁଧବାରରେ ପଡ଼ିବ। ଏହା ସକାଳ 10ଟା 58ରୁ ଆରମ୍ଭ ହୋଇ ଗୁରୁବାର ସକାଳ 7ଟା 5 ଯାଏଁ ରହିବ। ତେଣୁ ପୂର୍ଣ୍ଣିମା ବ୍ରତ 30ରେ ହେଲେ ବି 31ରେ ଦାନ ସ୍ନାନ କାମ କରିପାରିବେ। ଏହି ଦିନ ଭଦ୍ରା କାଳ ଆରମ୍ଭ ହୋଇଯିବ। ଶାସ୍ତ୍ରରେ ଭଦ୍ରା କାଳରେ ଶ୍ରାବଣୀ ପର୍ବ ପାଳନ କରାଯିବା ନିଷେଧ କରାଯାଇଛି। 30 ଅଗଷ୍ଟରେ ଭଦ୍ରାକାଳ ରାତି 9ଟା 2 ମିନିଟ୍ ଯାଏଁ ରହିବ। ଏହି ସମୟରେ ରାକ୍ଷୀ ବନ୍ଧନ ପର୍ବକୁ ଆପଣ ପାଳନ କରିପାରିବେ। ରାକ୍ଷୀ ବନ୍ଧନ ଦିନ ସମୟରେ କଲେ ଶୁଭ ମନାଯାଏ। ତେଣୁ ଏମିତିରେ 31 ଅଗଷ୍ଟରେ ଆପଣ ଦିନ ସମୟରେ ଏହି ପର୍ବକୁ ପାଳନ କରିପାରିବେ। Bureau report, K News Odisha.